ଦେୟ ମୁକ୍ତ ସ୍ୱର୍ଗରଥ ଉଦଘାଟନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜ ସେବୀ ନାମରେ ପରିଚିତ ଶ୍ରୀ ରାଧାମୋହନଙ୍କ ପ୍ରଚେଷ୍ଟାରେ ଏହି ସ୍ୱର୍ଗରଥର ଶୁଭ ଉଦଘାଟନ କରାଯାଇଛି। ଆୟୋଜିତ ସ୍ୱର୍ଗରଥ ଉଦଘାଟନ ସମାବେଶ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟ ସୂଚନା ଅଧିକାରୀ ଅଧ୍ୟକ୍ଷ ଶ୍ରୀ ଜଗଦାନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଶଶିପ୍ରଭା ବିନ୍ଧାଣୀ ଯୋଗ ଦେଇଥିଲେ। ଅତିଥି ଭାବେ ସାହିତ୍ୟିକ ଅଭିମନ୍ୟୁ ସ୍ୱାଇଁ, ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଭାତ କୁମାର ମହାପାତ୍ର, ବରିଷ୍ଠ ରାଜନୀତିଜ୍ଞ କିଶୋର କୁମାର ଛୋଟରାୟ ଏବଂ ବରିଷ୍ଠ ବ୍ୟକ୍ତି ଡାକ୍ତର ନବକିଶୋର ରାଉତ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ବାସ୍ତବ କ୍ଷେତ୍ରରେ ଦୃଢ ଇଚ୍ଛାଶକ୍ତି ଆଗରେ ସବୁ ବୃଥା ହାର ମାନିଥାଏ। ଏହି ମହାମାରୀ କରୋନା ସମୟରେ ଏହିଭଳି ସେବାର ମନବୃତ୍ତି ପାଇଁ ମଂଚାସିନ ଅତିଥିମାନେ ଯୁବ ସମାଜସେବୀ ଶ୍ରୀ ରାଧାମୋହନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଶେଷରେ ଅତିଥିମାନେ ଫ୍ଲାଗ ଦେଖାଇ ସ୍ୱର୍ଗରଥ ଗାଡ଼ିକୁ ଶୁଭ ଉଦଘାଟନ କରିଥିଲେ। ଏହି ଦେୟମୁକ୍ତ ସ୍ୱର୍ଗରଥ ସେବା ସକାଳ ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ରାଧାମୋହନ କହିଛନ୍ତି। କାର୍ଯ୍ୟକ୍ରମର ସଭାକୁ ସମାଜସେବୀ ବିରଞ୍ଚି ପ୍ରଧାନ ପରିଚାଳନା କରି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଇନାଗୁରେସନ କଲେ କେମିତି କ'ଣ ଲାଗୁଛି ଆଉ କ'ଣ ପାଇଁ ଏଇଟା ଉଦ୍ଦେଶ୍ୟ ନେଇ କଲେ?
ଦେଖନ୍ତୁ, ଉଦ୍ଦେଶ୍ୟ ତ ହେଉଛି ଜନସେବା। ଲାଷ୍ଟ ଟାଇମ୍ ବି 3 ମାସ ତଳେ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆମେ ଏଇ ଯୋଜନା କରୁଛୁ ଆଉ ଆଜି ତାର ସଫଳ ରୂପାନ୍ତରଣ ହେଲା। ହେଉଛି ପ୍ରଥମ କଥା। ଲାଗୁଛି ନିଶ୍ଚିତ ଭାବେ ଶାନ୍ତିଦାୟକ, କାହିଁକିନା ଯେବେ ଚିନ୍ତା କରିଥିଲୁ ସେଦିନ ରାତିରେ ଶୋଇ ହେଇନଥିଲା। ଆଉ ଏଇ ସେମ୍ ଜିନିଷକୁ କରିବା ପାଇଁ ମାନେ ଅକ୍ଟୋବର 2, 2018 ମସିହାରୁ ପ୍ରାୟ 2.5 ବର୍ଷ ଲାଗିଗଲା।
ୟଙ୍ଗ ମାସକୁ କ'ଣ ମେସେଜ?
ୟଙ୍ଗ ମାସକୁ ମେସେଜ ଦେବି, ଯୋଡ଼ି ହୁଅନ୍ତୁ, ସହଯୋଗ କରନ୍ତୁ, ଏଇ ଜିନିଷ କେମିତି ଆଗକୁ ଆଗେଇବା। ସମସ୍ତଙ୍କର ମା, ଭଉଣୀ, ବାପା, ଜେଜେବାପା ଅଛନ୍ତି, କାହାକୁ କିଛି ଅସୁବିଧା ନ ହଉ, ସମସ୍ତେ କେମିତି ସମୟରେ ପହଞ୍ଚନ୍ତୁ। କାରଣ ସେଦିନ ବି ଜଣେ ୟଙ୍ଗ ବନ୍ଧୁକୁ 30 ଜଣ ସହଯୋଗ କଲେ ବୋଲି ଆଗେଇ ହେଲା।
ଏବେ ଯୋଉ ଗାଡ଼ି ଯୋଉ ଚାଲିବ, କେମିତି କ'ଣ ଚାଲିବ? ଲୋକ ଆକୁ ପଇସା ଦେବେ ନା ମାଗଣାରେ ପାଇବେ? କେଉଁ କେଉଁ ଏରିଆର ଲୋକ ଏହାକୁ ସେବା ପାଇବେ, ସେ ନେଇ କ'ଣ କହିବେ?
ଇନିସିଆଲି ଆମେ 20 କିଲୋମିଟର ରାଡ଼ିୟସ୍ ଭିତରେ ଏ ଗାଡ଼ି ସେବା ପ୍ରଦାନ କରିବୁ ଆଉ ମାଗଣା ସେବା। ବାକି କିଏ ଯଦି ଦାତବ୍ୟ ବ୍ୟକ୍ତି କିଏ କ'ଣ ଚାହିଁଲେ, that is donation is separate part, but ଆମ ତରଫରୁ କିଛି ଡିମାଣ୍ଡ ନାହିଁ। ସବୁ ଗାଡ଼ି, ଡ୍ରାଇଭର, ପେଟ୍ରୋଲ ସବୁ ଫ୍ରି।
କେତେ ମାସକୁ କେତେ ଦିନ ୟାକୁ ସେବା ଯୋଗାଇ ପାରିବେ? କୋଉ ସମୟରୁ କୋଉ ସମୟ?
30 ଦିନ, 30 ଦିନ, 30 ଦିନ।
କୋଉ ସମୟରୁ କୋଉ ସମୟ?
ସକାଳ 6ଟାରୁ ରାତି 10ଟା। ମୋଷ୍ଟ ପ୍ରୋବାବଲି ଯେହେତୁ ଶବ ଗାଡ଼ି, ତେଣୁ ରାତି 10ଟାରେ କାହାକୁ ଡ୍ରାଇଭରକୁ ଡର ଲାଗିପାରେ। ତ ନର୍ମାଲି ଆମ ଓଡ଼ିଆ ଲୋକମାନେ ରାତିରେ କିଏ ଯଦି ମରିହରିଗଲା ତ ସକାଳୁ ଡେଡ୍ ବଡି ଉଠେ। ତେଣୁ ଆମେ ରାତିରେ ସେ ହେଡ଼ାକ୍ ନ ନେଇ ସକାଳୁ ରାତି 10, ସକାଳ 6ରୁ ରାତି 10 ଏ ସୁବିଧା ସମସ୍ତଙ୍କୁ ମିଳିବ, ଧନୀ ଗରିବ ସମସ୍ତେ, ସର୍ବପକ୍ଷରେ ଯିଏ ଚାହିଁବ।
ଗୋଟେ ମହତ୍ କାର୍ଯ୍ୟ କରାଯାଇଛି ରାଧାମୋହନ ବୋଲି ଜଣେ ବ୍ୟକ୍ତି, ସାର୍ କ'ଣ କହିବେ ସେ ସମ୍ପର୍କରେ? ଗୋଟେ ପହଞ୍ଚିଲେ କ'ଣ କହିବେ?
ଦବାଠୁ ବଳିକିରି ଆଉ କିଛି ଆନନ୍ଦ ନାହିଁ। ତେଣୁ ବହୁତ ଲୋକ ଚାହାନ୍ତି କିଛି କରିବା ପାଇଁ, ତାଙ୍କ ଜୀବଦଶା ଭିତରେ କିଛି କରିପାରନ୍ତି ଏବଂ ବହୁତ କମ୍ ଲୋକ ଥାଆନ୍ତି ସେମାନେ ଯାହା ଚାହାନ୍ତି ତାକୁ କରିକି ଦେଖାନ୍ତି। ରାଧାମୋହନ ଗୋଟେ ପ୍ରୟାସ କରିଛନ୍ତି ଏବଂ ସ୍ୱର୍ଗରଥ ଭଳିଆ ଗୋଟେ ବ୍ୟବସ୍ଥା ଏ ଅଞ୍ଚଳର ସବୁ ଲୋକଙ୍କ ପାଇଁ କରିଛନ୍ତି। ତାଙ୍କୁ ଆମେ ନିଶ୍ଚୟ ସାଧୁବାଦ ଦେବା ଏବଂ ଏ ମାଧ୍ୟମରେ ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ବି ଅନୁରୋଧ କରିବା, ସେମାନେ ଯେମିତି ସମାଜ ବିକାଶ କାମରେ ଲାଗନ୍ତୁ, ସମାଜକୁ କେମିତି ସୁସ୍ଥ କରିବା, ସମାଜକୁ କେମିତି ସନ୍ତୁଳିତ କରିବା, ସମାଜକୁ କେମିତି ସୁନ୍ଦର କରିବା, ସେଇ କାମରେ ଯଦି ଲାଗିବେ ଏ ଅଞ୍ଚଳ ଅତି ଚମତ୍କାର ଅଞ୍ଚଳ ହେବ ଏବଂ ମୋ ଭାଷାରେ ବା ଗାନ୍ଧିଜୀଙ୍କ ଭାଷାରେ ଗୋଟେ ଗାନ୍ଧିଆନ ବ୍ଲକ ହେଇକରି ଏ ଅଞ୍ଚଳ ବାହାରିବ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।